ଫ୍ରେଣ୍ଡସ୍, ଆଜି ସମାଜ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିଜାବିଲିଟି ସାର୍ଟିଫିକେଟ୍କୁ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିକି ବତେଇବି। ତା ସହିତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅନଲାଇନ୍ କରିସାରିଲା ପରେ ଫର୍ମଟିକୁ କେଉଁଠି ଆପଣ ନେଇକି ସବମିଟ୍ କରିବେ, କେତେ ତାରିଖ ଆପଣ ଚେକଅପ୍ ଯିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣ ଲ୍ୟାପଟପ୍ ହଉ, ଆପଣ କ୍ରୋମ୍ ବ୍ରାଉଜରକୁ ଆପଣ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠାରେ ସ୍ୱାବଲମ୍ବନ card.government.in ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିଯିବ। ଏଠାରେ ଆପଣଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଅଛି ରେଜିଷ୍ଟର ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପର୍ସନାଲ ଡିସେବିଲିଟି ରେଜିଷ୍ଟ୍ରେସନ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଦେଖିପାରିବେ ଚୁଜ୍ ରିଜନାଲ୍ ଲାଙ୍ଗୁଏଜ୍। ତ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟା ରହୁଛି, ଆପଣ ସେ ଲାଙ୍ଗୁଏଜ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ ଆଉ ଯେଉଁ ଗୋ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ପର୍ସନାଲ୍ ଡିଟେଲ୍ସ ଆପଣ ନାଁ ଟିକେ ଦେଇଦେବେ। ଆଉ ଥରେ ଆପଣ ଏଠାରେ ଆପଣଙ୍କ ନାଁ ଟିକେ ଦେବାକୁ ପଡ଼ିବ। ତ ନାଁ ଟିକେ ଦେଇସାରିଲା ପରେ ଆପଣ ଆପ୍ଲିକେଣ୍ଟଙ୍କର ଫାଦର୍ସ ନେମ୍ ଏଠାରେ ଶୋ କରୁଛି, ଆପଣଙ୍କ ଆପ୍ଲିକେଣ୍ଟର ଫାଦର ନେମ୍ ଦେଇଦେବେ। ତାପରେ ତାଙ୍କର ମାଆଙ୍କର ନାମ ଏଠାରେ ଦେଖନ୍ତୁ, ମାଆଙ୍କର ନାମ ଦେଇଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହୁଛି, ସେ ସବୁ ଆପଣ ଦେଇଦେବେ। ତାପରେ ଇମେଲ୍ ID ଆପଣ ଯଦି ଅଛି ଦିଅନ୍ତୁ, ମ୍ୟାଣ୍ଡେଟୋରୀ ନାହିଁ ଏଇଟା। ତାପରେ ଆପଣ ମୋବାଇଲ୍ ନମ୍ବରଟିକୁ ଏଠାରେ ଦେଇଦେବେ। ତାପରେ ଜେଣ୍ଡରଟିକୁ ଦେଇଦେବେ ଏଠାରେ, କେଉଁ ଜେଣ୍ଡର ସେ ଯାଉଛନ୍ତି। ତାପରେ କେଉଁ କାଟାଗୋରୀର ସେ ଯାଉଛନ୍ତି, ସେ କାଟାଗୋରୀଟିକୁ ଆପଣ ସିଲେକ୍ଟ କରିନେଇଯିବେ। ବ୍ଲଡ଼ ଗ୍ରୁପ୍ ଆପଣ ଯଦି ଜାଣିଛନ୍ତି, ତାହେଲେ ବ୍ଲଡ଼ ଗ୍ରୁପ୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ରିଲେସନ୍ ୱିଥ୍ ପର୍ସନ୍, ତା ଡିସେବିଲିଟିର କ'ଣ ସମ୍ପର୍କ ସେ ଯାଉଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ ଗାର୍ଡ଼ିଆନ୍ ଅଛି ଏଠାରେ, ତାଙ୍କର ଗାର୍ଡ଼ିଆନଙ୍କ ନାଁ ଏଠାରେ ଦେଇଦେବେ। ତାପରେ କଣ୍ଟାକ୍ଟ ନମ୍ବର ଗାର୍ଡ଼ିଆନର କହୁଛି, ତାପରେ ଏଠାରେ ଆପଣ ତାଙ୍କର ନମ୍ବର ଟିକେ ଦେଇଦିଅନ୍ତୁ। ତାପରେ ଫଟୋ ଟିକେ ସିଲେକ୍ଟ କରିବେ ଆଉ ଫଟୋରୁ ଅପଲୋଡ଼ କରିନେବେ, ଯେଉଁଟାକି ଆପଣଙ୍କର JPG ଆଉ PNG format ରହିବ, ଯେଉଁଟାକି 15ରୁ 100 KB ଭିତରେ ଏଇଟା ରହିବ। ତା ପିକ୍ସେଲ୍ ହାଇଟ୍ ଆଉ ୱେଟ୍ଟା ରହୁଛି 800 ରହୁଛି, 800 ରହୁଛି। ତାକୁ ଆପଣ ସିଲେକ୍ଟ କରିବେ, ଠିକ୍ ହିସାବରେ ଅପଲୋଡ଼ କରିନେବେ। ତାପରେ ସିଗ୍ନେଚରଟିକୁ ମଧ୍ୟ ଏଠାରେ ସିଲେକ୍ଟ କରିକି ଅପଲୋଡ଼ କରିବେ, ଯେଉଁଟାକି 3 କେବିରୁ 30 KB ଭିତରେ ରହୁଛି। ତ ଠିକ୍ ଅଛି। ତାପରେ ଅପସନାଲ୍ ଡିଟେଲ୍ସ ଯେଉଁଟା ଆପଣ ରହୁଛି, ପର୍ସନାଲ୍ ଇନକମ୍ କ'ଣ ରହୁଛି ଆପଣ ଦିଅନ୍ତୁ, ସେଇଟା ବିଲୋ 10,000 ଦିଅନ୍ତୁ। ହାଇଏଷ୍ଟ କ୍ୱାଲିଫିକେସନ୍, ତାଙ୍କର ଯଦି କ୍ୱାଲିଫିକେସନ୍ ପଢ଼ୁଛନ୍ତି, ତାହେଲେ କ୍ୱାଲିଫିକେସନ୍ ଦିଅନ୍ତୁ, ନହେଲେ ଇଲିଟରେଟ୍ କରିଦିଅନ୍ତୁ। ଠିକ୍ ଅଛି। ଏଇଟା କରିସାରିଲେ ଏମ୍ପ୍ଲଏଡ଼୍ ଆଣ୍ଡ ଅନଏମ୍ପ୍ଲଏଡ଼୍ ଅଛି ଅପସନ୍ ଅଛି, ଏଠାରେ ଅନଏମ୍ପ୍ଲଏଡ଼୍ କରିବେ। ଯଦି ସେ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ଆଧାର କାର୍ଡ଼ରେ ଏଠାରେ, ସରି, ତାପରେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଟିକେ ଦେଇଦିଅନ୍ତୁ। ଆଧାର କାର୍ଡ଼ ଦେଲା ପରେ ଏଠାରେ ଆଧାର କାର୍ଡ଼ ଅପଲୋଡ଼ କରିବେ। ତାପରେ ଆଧାର ନମ୍ବର ଏଠାରେ ଦେଇଦେବେ। ଆଧାର ନମ୍ବର ଦେଲା ପରେ ଯେଉଁ "I agree to share Aadhaar information with government department", ଏଠାରେ ଆପଣ ଚେକ୍ କରିବେ। ଠିକ୍ ଅଛି। ଚେକ୍ କରିସାରିଲା ପରେ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ଅଛି, ଏଠାରେ ଆପଣଙ୍କର କେଉଁ ଆଡ୍ରେସ୍ ଦେବେ, ଆଧାର ନମ୍ବରଟି ସିଲେକ୍ଟ କରିବେ, ଆଧାର ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଯାହା ଅଛି, ଏଠାରେ ସବୁ କିଛି ଦେଇଦେବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି, ତାପରେ ଭିଲେଜ୍, ପିନ୍କୋଡ଼୍ ଆପଣ ସବୁ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖନ୍ତୁ, ଡିସେବିଲିଟି ସାର୍ଟିଫିକେଟ୍ ଡିଟେଲ୍ସ ତ ଆପଣ ଦେବେ, କେଉଁଥିପାଇଁ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, କେଉଁ ଡିଜେବିଲିଟି ପାଇଁ ଆପ୍ଲାଏ କରୁଛନ୍ତି। ତ ସେଇଟା ଆପଣ ବ୍ଲାଇଣ୍ଡନେସ୍, ସେ ଦେଖିପାରୁନାହାନ୍ତି କିମ୍ବା ଦେଖନ୍ତୁ ହିୟରିଂ ଇମ୍ପେୟାରମେଣ୍ଟ, ସେ ଶୁଣିପାରୁନାହାନ୍ତି, ଯାହା କିଛି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରନ୍ତୁ, କେଉଁ ଟାଇପ୍ର ଡିସେବିଲିଟି ଆପଣ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ଏଠାରେ ଦେଖନ୍ତୁ, ଡିଜେବିଲିଟି ଡ୍ୟୁ ଟୁ, ମାନେ ସେ ଆକ୍ସିଡେଣ୍ଟାଲି ହେଇଛନ୍ତି ନା ଡିଜିଜ୍ରୁ, ତ ଆପଣ ସେଇ ହିସାବରେ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଡିଜିଜ୍ କାରଣବଶତଃ ସେ ସେମିତି ହେଇଛନ୍ତି, ତ ସେଇଟାକୁ ଆପଣ ସିଲେକ୍ଟ କରିବେ। ତାପରେ "Do you have disability certificate?" ଏଠାରେ ଆପଣ ନୋ ରଖିବେ, ଯଦି ଅଛି ତାପରେ ୟେସ୍ କରନ୍ତୁ, ନହେଲେ ନାହିଁ। ତାପରେ ହସ୍ପିଟାଲ ଦେଖନ୍ତୁ, କେଉଁ ହସ୍ପିଟାଲ ଆପଣ ଆପଣଙ୍କର ଆଇଡ଼ିକୁ ଇସ୍ୟୁ କରିବାକୁ ଚାହୁଁଛନ୍ତି, ସେ ହସ୍ପିଟାଲ ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ "Is your treating hospital in other state?" No, ଏଠାରେ ନାହିଁ, ତ ଏଠାରେ ଆପଣ ଚେକ୍ ବକ୍ସ କରିବେ ନାହିଁ। ତାପରେ ଆପଣ ହସ୍ପିଟାଲ ନେମ୍ଟୁ ଏଠାରେ ସିଲେକ୍ଟ କରିନେଇଯିବେ, କେଉଁ ହସ୍ପିଟାଲ ଆପଣ ଯାଇକି ଆପଣ ଫର୍ମଟିକୁ ସବମିଟ୍ କରିବେ। ଠିକ୍ ଅଛି। ତାପରେ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିନେଇବେ, ଯାହା କ୍ୟାପଚା ଅଛି ଫିଲ୍ଅପ୍ କରିନେଇଯିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ I agri ଯାହା କିଛି କନଫର୍ମେସନ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଛନ୍ତି, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ପେଜ୍ ଶୋ କରିବ କି ଆପଣଙ୍କ ରିଭ୍ୟୁ ଶୋ କରିବ। ସେଇ ରିଭ୍ୟୁକୁ ଆପଣ ଠିକ୍ସେ ଚେକ୍ କରିନେଇଯିବେ କି ସବୁ କିଛି ଠିକ୍ ଅଛି। ତାହେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଆଉ ଯଦି ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ ଆପ୍ଲିକେସନ୍ ବୋଲି ଅଛି, ସେଠାରେ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯଦି ସବମିଟ୍ କରିବେ, ତାହେଲେ ଆପଣଙ୍କୁ ଏମିତି ଗୋଟେ ରିସିପ୍ଟ ଶୋ କରିବ, ଯେଉଁ ରିସିପ୍ଟ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏମିତି ଫର୍ମ ଆପଣ ଆସିବ। ଏଇ ଫର୍ମକୁ ନେଇକି ଆପଣଙ୍କର ଯେଉଁ ହସ୍ପିଟାଲ ଆପଣ ସିଲେକ୍ଟ କରିଛନ୍ତି, ସେଇ ହସ୍ପିଟାଲରେ ଆପଣ ଯାଇକି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।